ଟେକା ପଥର ମାରିବା, ଆପଣମାନଙ୍କ ଭିତରୁ କିଏ ମାରୁଛନ୍ତି ତାକୁ ନହେଲେ ଟିକେ ଖୋଜି ଦିଅନ୍ତୁ।
କେଡ଼େ ବଡ଼ ଅଭିନେତାଟିଏ! ଓଡ଼ିଶାର ସବୁଠୁ ବଡ଼ ହାସ୍ୟ କଳାକାର ପପୁ ପମପମ ଆମ ଗାଁକୁ ଆସିଥିଲେ। ହଁ, ସୁରଳ ଗାମକୁ। ଚାଲିଥିଲା ଜାଗର ଯାତ୍ରା, ଆଉ ମଞ୍ଚ ଉପରକୁ ଉଠିଲେ ହାସ୍ୟ ଅଭିନେତା ପପୁ ପମପମ। ଆଉ ଠିକ୍ ଏତିକି ବେଳେ ମଞ୍ଚ ଉପରକୁ ଗଲା ତିନିଟା ଇଟା। କାର୍ଯ୍ୟକ୍ରମ ମାତ୍ର ଅଧଘଣ୍ଟା ହୋଇଛି, ଷ୍ଟେଜ୍ ଉପରକୁ ପଥର ମାଡ଼ ହେଲା। ଆଉ ମଞ୍ଚ ଉପରେ ଥିବା ହାସ୍ୟ କଳାକାର ପପୁ ପମପମ କହିଲେ, କେଡ଼େ ସୁନ୍ଦର ଗାଁଟିଏ, କେତେ ବାଟରୁ ଆମେ ଆସିଛୁ। ତୁମମାନଙ୍କର ପରିଚୟ ହେଉଛି ତୁମମାନଙ୍କ ବ୍ୟବହାର। ଯଦି ଚାହୁଁଛ କାର୍ଯ୍ୟକ୍ରମ ଆଗକୁ ଚାଲୁ, ତେବେ କିଏ ପଥର ମାରୁଛି ତାକୁ ତୁମେମାନେ ଖୋଜି ଦିଅ। ଶୁଣି ନିଅନ୍ତୁ ସେଦିନ ପପୁ ପମପମ କ'ଣ କହିଥିଲେ ଷ୍ଟେଜ୍ ଉପରେ।
ଶୁଣନ୍ତୁ ଆଜ୍ଞା, ଆମେ ବାହାର ଜାଗାରୁ ସବୁ ଆସିଛୁ ଆପଣଙ୍କ ଅଞ୍ଚଳକୁ। ଆପଣମାନଙ୍କର ବ୍ୟବହାର ହେଉଛି ଆପଣମାନଙ୍କର ପରିଚୟ, ଏଇଟା ସ୍ୱାଭାବିକ କଥା। ଟେକା ପଥର ମାରିବା, ଆପଣମାନଙ୍କ ଭିତରୁ କିଏ ମାରୁଛନ୍ତି ତାକୁ ନହେଲେ ଟିକେ ଖୋଜି ଦିଅନ୍ତୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, କେଡ଼େ ବଡ଼ ଅଭିନେତା କହିଲେ କିଏ ପଥର ମାରିଛି ଚିହ୍ନେଇ ଦେବ ନାହିଁ। ଆଉ କେଡ଼େ ବଡ଼ ଅଭିନେତାକୁ କେଡ଼େ ବଡ଼ ମଞ୍ଚ ଉପରେ ଅପମାନ ଲାଗିଲା। ଗାଁରେ ସଭା ବସିଲା। ଯିଏ ଟେକା ମାରିଥିଲା ତାକୁ ଜଣେ ଚିହ୍ନିଥିଲା। ହଁ, ଟୁନା ଟେକା ମାରିଥିଲା, ତାକୁ ଗୋପାଳ ବେହେରା ଚିହ୍ନିଥିଲା। ଆଉ ଗୋପାଳ ବେହେରା କୁଆଡ଼େ କହିଦେଲା, ଟୁନା ବେହେରା ହେଉଛି ସେଇ ବ୍ୟକ୍ତି ଯିଏ ପପୁ ପମପମଙ୍କ ଉପରକୁ ଟେକା ଫୋପାଡ଼ିଥିଲା। ଆଉ ପୂଜା କମିଟି ନିଷ୍ପତ୍ତି ନେଲେ, ସଭା ବସିବ, ଟୁନାକୁ ଡକା ହେବ, ଜୋରିମାନା ଦିଆହେବ ଏବଂ ତାକୁ ଉପଯୁକ୍ତ ଦଣ୍ଡ ଦିଆଯିବ, କାରଣ ସେ କେଡ଼େ ବଡ଼ ଅଭିନେତା ଆଗରେ ଆମ ଗାଁର ସମ୍ମାନ ତଳକୁ ପକାଇଛି। ଆଉ ପ୍ରମାଣ ନଷ୍ଟ କରିବା ପାଇଁ ଟୁନା ରଚିଥିଲା ଗୋଟେ ଷଡ଼ଯନ୍ତ୍ର। ଗୋପାଳର ଘରକୁ ଗଲା, ଛୁରୀ ଧରି ଗୋପାଳର ବେକକୁ କାଟିଦେଲା, ଟାଣି ଟାଣି ଆଣି ପଞ୍ଚାୟତ କୂଅରେ ଫୋପାଡ଼ି ଦେଲା। ଆଉ ଗଲାବେଳେ ଗୋପାଳ ଚିତ୍କାର କରି ଉଠିଲା, ଆଉ ଭାବିଲା ଗୋପାଳ ବଞ୍ଚିଛି। ଆଉ ଏକ ବଡ଼ ପଥର ନେଇ କୁଆଡ଼େ କୂଅ ଭିତରେ ଫୋପାଡ଼ି ଦେଲା। ଗୋପାଳର ପରିବାର ଲୋକେ ଦୌଡ଼ି ଯାଇ ଗୋପାଳକୁ ଉଦ୍ଧାର କରି ନିକଟସ୍ଥ ମେଡ଼ିକାଲକୁ ନେଇଥିଲେ। ଆଉ ତାପରେ ଗୋପାଳର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଗାଁ ଲୋକେ କହୁଛନ୍ତି, ପପୁ ପମପମଙ୍କ କଥା ମାନିଲା, ପଥର ଛେଚା ଖାଇଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଟୁନା ବେହେରା ବର୍ତ୍ତମାନ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା, ଅଭିଯୁକ୍ତ ଟୁନା ବେହେରାକୁ କେବେ ପୋଲିସ ଗିରଫ କରୁଛି। Bureau report, Odisha Bhaskar.